ମାନେ ଆପଣମାନେ ଯାହା ବି କରିବେ, ଲୋକ ସେଟାକୁ କ୍ରିଟିସାଇଜ୍ କରିବେ। ଲୋକଙ୍କ ପାଟିରେ ବାଡ଼ ବତା କିଛି ନାହିଁ, କରିବେ। କିନ୍ତୁ ଆମ କର୍ମ ଆମେ କରିଚାଲିବା। ଏଇ ଭିଡ଼ିଓ କରୁଛି, ଲୋକମାନେ ବି କହୁଛନ୍ତି।
କଷା ଖାଇବାକୁ ହେଲେ ଚିକେନ୍ ଥୋଇ ଦେଇକି ତାପରେ ଚିକେନ୍ କଷାଟା ମସଲା ସବୁ ଯୋଗାଡ଼ିବା, ତାପରେ ଚିକେନ୍ ପକେଇ ତରକାରୀ କରିବା ଆଉ।
କାକୁଡ଼ି ଆଉ ପଖାଳ ଭାତ, ବାଇଗଣ ଚକଡ଼ା, ଶୁଖୁଆ ପୋଡ଼ା ହେଇକି ଚକଡ଼ା ହେଇଛି, ଆଳୁ ଭଜା, ପଖାଳ ଭାତ ସଇଲା।
ଆମର ଚିକେନ୍ ବସିଛି ଆଉ କାକୁଡ଼ି ସାଲାଡ଼ ହେବ। କାକୁଡ଼ି କଟା ହେଉଛି, କାକୁଡ଼ି କାଟିକି ସାଲାଡ଼ କରିବା। ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼, ଭାତ ଖାଇବାକୁ ଟେଷ୍ଟି ଲାଗିବ ଆଉ।
ଭାଇମାନେ, ଚିକେନଟା ଦେଖନ୍ତୁ କେମିତି ସୋରେ ରଖା ହେଇଛି। ଓ ମାମୁନିକି ଆମର ଦେଖ କେମିତି ଷ୍ଟାଇଲିଶ ରଖିଯାଉ। ସେ ଗୋଟେ କରିଛି ନା ନାଇଁ, ମାନେ ଭଲ କେମିତି ସଜେଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବସି ପଡ଼ିଛି ଆମର ଏକମାତ୍ର ବଡ଼ ଝିଅ।
ଫୁଲେଇ।
ଫୁଲେଇ ରାଣୀ ମାମୁନି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଟବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଉଠିକି ଏବେ ସକାଳୁ ସକାଳୁ ଉଠିକି ଗଜରାଜକୁ ପୋଛିବାକୁ ପଳେଇ ଆସିଛି। ବହୁତ ଦିନ ହେଲା ପୋଛିନି, ଗଜରାଜର ଦାୟିତ୍ୱ କିଛି ନେଇନି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ ବହୁତ ବହୁତ ଖୁସିରେ ରଖିଥିବେ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି, ଆପଣମାନେ ବି ସେମିତି ଖୁସିରେ ବିନ୍ଦାସରେ ଥିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର ବ୍ଲଗ୍ଟି ବୋବାଲିଆ ଦମଦାର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଆପଣମାନେ ଭିଡ଼ିଓକୁ ଯଦି ଆସୁଛନ୍ତି, ଫାଷ୍ଟ ଗୋଟେ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯିବା ଏବେ ଗଜରାଜକୁ ପୋଛାପୋଛି କରିବା। ବହୁତ ଦିନ ହେଲି ଗଜରାଜର ଯତ୍ନ ନେଇନି, କେମିତି ଅବସ୍ଥା ହେଇକି ପଡ଼ିଛି। ଏଇ କୁଆଡ଼େ ଭାଇ? Nandini, good morning.
ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ।
Good morning, good morning. ଏ ଆବା ଦେଇଦେଲୁ ବାବାକୁ, ଆବା ଦେଇଦିଅ, ଦେଇଦିଅ।
ସେ ପୁରା
ଅଭି, ଗୁଡ୍ ମର୍ଣ୍ଣିଂ।
Very good morning.
ବୋଉ କ'ଣ ସକାଳୁ ସକାଳୁ ଦେଖିବା ତ ଗୁହାଳଟା ପୁରା ଦେଇଛି ଷଣ୍ଢ। ଏଇ ବେଙ୍ଗ ବେଙ୍ଗଲି ବୋଉ, କ'ଣ ହେଇଛି? ସକାଳୁ ଟିକେ ଚିନ୍ତାରେ ପଡ଼ିଛି। ଆରେ କ'ଣ ଗୁହାଳ କ'ଣ ହେଇଛି? କ'ଣ କିଏ କରିଛି? ମୋ ବୋଉର ଗୋଟେ ଚିନ୍ତା, ବୋଉ ସକାଳୁ ସକାଳୁ କାମରେ ଲାଗିଯାଇଛି। ଏ ଗୁହାଳ ଆମର ଭାଙ୍ଗି ଦେଇଛି ଷଣ୍ଢ। ଏଇ ଯେଉଁ ପଥର ପୁରା ଏଇ ଖୁଣ୍ଟିରେ ଥିଲା, ପୁରା ଓଲଟେଇ ଦେଇଛି ଷଣ୍ଢ। ଠିକ୍ ଅଛି, ଯିବା ସାଙ୍ଗମାନେ, ଯେ ଗାଡ଼ି ପୋଛାପୋଛି କରିଦେଇକି, ଗଜରାଜକୁ ପୋଛାପୋଛି କରିଦେଇକି ଯିବା, ଗାଡ଼ି ନେଇକି ବାହାରିବା। ବ୍ୟାଟେରୀଟା ଗଜରାଜର ଦେଇଛି ଚାର୍ଜ ବସେଇବା ପାଇଁ, ଆଉ ତାଙ୍କୁ ଦେଇ ଦେଇକି ଆଇଛି। କାଲି 2ଟା ବେଳଠୁ ଦେଇଛି, ସେ ଚାର୍ଜ ବସେଇଥିବେ। ଏବେ ଗଲେ ଲଗେଇକି ଯିବି ବେପାରକୁ। ଠିକ୍ ଅଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଅବସ୍ଥା ହେଇକି ପଡ଼ିଛି। ତାକୁ ଟିକେ ପୋଛାପୋଛି ନ କଲେ ଭଲ ଲାଗୁନି, ଆଉ ଗାଡ଼ି ଚଲେଇବା ପାଇଁ ଭଲ ଲାଗୁନି। ଏ ବର୍ଷିକିଆ କାମରେ ବ୍ୟସ୍ତ ରହିକି ଆଉ ଟିକେ ପୋଛାପୋଛି କରିପାରୁନଥିଲି, ଗାଡ଼ି ମୋ ଗଜରାଜର କିଛି ଯତ୍ନ ନେଇପାରୁନଥିଲି, ଟେନସନ୍ ଭିତରେ ଥିଲି। ଭିଡ଼ିଓ ବି ଠିକ୍ରେ ହେଇପାରୁନଥିଲା। ସକାଳୁ ସକାଳୁ ଯେଉଁ ଭିଡ଼ିଓଟା କରେ ତାକୁ ବି ହେଇପାରୁନଥିଲା। ଏବେ ସବୁ ଭିଡ଼ିଓ ଫିଡ଼ିଓ ଯେମିତି ଭିଡ଼ିଓ କରିବା କଥା କରିବି। ଓହୋ, ଗାଡ଼ିଟା ପୋଛିଦେଲେ ଟିକେ ଚିକଣ ଲାଗିବ, ଯତ୍ନ ଲାଗିବ। ଆଉ ଆପଣମାନେ ଗାଡ଼ି ଚଲାଉଛନ୍ତି ଯିଏ ବି ଗାଡ଼ି, ଇଏ ହେଉଛି ମୋ ଦାନ, ମାନେ ମୋ ଭାତ ଆଣି ମୋ ସଂସାରକୁ ରଥକୁ ଏ ଗଜରାଜ ହିଁ ଚଳାଉଛି। କାହିଁକିନା ମୁଁ ଅଟୋ ଚଲେଇକି ଯେତିକି ଗର୍ବିତ, କିଏ କ'ଣ ଭାବୁଥିବେ ଭାଇ ଅଟୋ ଚଲାଉଛି ଇଏ କରୁଛି, ଲୋକ ତ କହୁଛନ୍ତି ଅନେକ ଅନେକ ପ୍ରକାର କଥା ଲୋକ କହୁଛନ୍ତି। ସେ କଥାକୁ ମାନେ ଆପଣମାନେ ଯାହା ବି କରିବେ, ଲୋକ ସେଟାକୁ କ୍ରିଟିସାଇଜ୍ କରିବେ। ଲୋକଙ୍କ ପାଟିରେ ବାଡ଼ ବତା କିଛି ନାହିଁ, କରିବେ। କିନ୍ତୁ ଆମ କର୍ମ ଆମେ କରିଚାଲିବା। ଏଇ ଭିଡ଼ିଓ କରୁଛି, ଲୋକମାନେ ବି କହୁଛନ୍ତି, ସେଟା କିଏ ଭାଇ କେୟାର କରୁଛି କହୁନାହାନ୍ତି? ନିଜ କର୍ମ ନିଜେ କର, ଦେଖିବା ଭଗବାନ ଦିନେ ନା ଦିନେ ଆପଣଙ୍କ ଦୁଃଖ ଶୁଣିବେ। ଆପଣମାନେ ଭଗବାନଙ୍କ ଉପରେ ଏତିକି ଭରସା ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ଆପଣଙ୍କ ଦୁଃଖ ଭଗବାନ ଶୁଣିବେ। ଠିକ୍ କହିଲି କି ଭୁଲ କହିଲି ଭାଇମାନେ, କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଟିକେ ଜଣାଇବେ।
ଭାଇମାନେ, ମୁଁ ଏବେ ଗାଧୁଆ ଗାଧି କରିକି ରେଡ଼ି ହେଇଗଲି ଆଉ ଗଜରାଜକୁ ପୋଛାପୋଛି କରି ପୁରା ଫାଇନ୍ ହେଇଗଲି। ଏବେ ଖାଇଦେଇକି ଟିକେ କ'ଣ ଘରେ ଖାଇଦେଇକି ପଳେଇବା ଗଜରାଜକୁ ଧରିକି। ଆଉ କ୍ୟାମେରା ନେବିନି କ'ଣ ପାଇଁ, କାଲି ରାତିରୁ ଗୋଟେ ଚିକେନ୍ ଆଣି, ଚିକେନ୍ଟା କେମିତି ଆସିଛି? ଏଇ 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 କୃଷ୍ଣା କାବେରୀ ସିଆଡ଼େ ଉଡ଼ିଲଣି ମୋ ପାଟି ଶୁଣିକି। ଠିକ୍ ଅଛି, ମାନେ କ'ଣ କହିଲେ, ଚିକେନ୍ଟା ଗୋଟେ ଗାଡ଼ି ନେଇକି ଯାଉଥିଲା, ସେ ଗାଡ଼ି ବାଲାଠୁ ଚିକେନ୍ କହିଲି, ଭାଇ ଗୋଟେ ଦେ। ସେ ଗୋଟେ ଚିକେନ୍ ଦେଇଛି, ମାନେ କୁକୁଡ଼ା ଗୋଟେ ଦେଇଛି। ତାକୁ ଆଜି ଘରେ ହେବ ଆଉ ପୁରା ଗାଁ ଷ୍ଟାଇଲରେ କଟାକଟି ହେଇକି ଘରେ ପୁରା ଆଜି ସବିତା ହେରିକା କାଟିକି ତାକୁ ମାଂସ କରିବେ। ଦେଖିବା କେମିତି କ'ଣ କରୁଛନ୍ତି। ମୁଁ ତ ପଳେଇବି ଗାଡ଼ି ନେଇକି। ଆଉ ପୁପୁନର ସାଙ୍ଗମାନେ ପୁରା ଜ୍ୱର ପ୍ରବଳ, ସେ ସ୍କୁଲ ଯାଉନି, ଭାରି କଷ୍ଟ ଲାଗୁଛି। ଦେଖିପାରୁଛ, ପୁପୁନ ଜ୍ୱର ଭଲ ହେଇନି? ହଁ, ସ୍କୁଲ ଯିବୁନି ଆଜି? ହଁ, ମୋ ଧାନଟା ସ୍କୁଲ ଯିବୁନି। ଆଉ ମୁଁ ଏବେ ଗଜରାଜକୁ ଧରିକି ଯାଉଛି। ବ୍ୟାଟେରୀଟା ଦେଇଛି ଗଜରାଜର, ଆଉ ବ୍ୟାଟେରୀଟା ନେବି। ବ୍ୟାଟେରୀଟା ନେଇକି ଗାଡ଼ିରେ ଲଗେଇକି ଯିବି ଷ୍ଟାଣ୍ଡ। ଠିକ୍ ଅଛି ସାଙ୍ଗମାନେ।
20 minutes later.
ହେଲେ ଆମେ ଏବେ ଯାଉଛୁ ଶୁଖୁଆ ଭାଜିକି ପଖାଳ ଖାଇବୁ। ଆଉ ଗୋଟେ ଚିକେନ୍ ହେବ ବୋଲି ଗରମ ପାଣି ବସିଛି। ଗରମ ପାଣି ହେଲେ ଚିକେନ୍ କଟା ହେବ। ଆଉ ପୂଜା ଶୁଖୁଆ ଭାଜୁଛି। ଆମେ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ତାପରେ ଯାଇ ଯାହା ରୋଷେଇ ପତ୍ର ଯାହା ହେବା କଥା ହେବ। ଖିଆ ପିଆ ତାପରେ ଯାହା। ବାଇଗଣଟା ବି ପୋଡ଼ା ହେବ। ବାଇଗଣ ପୋଡ଼ା, ଶୁଖୁଆ ଚଟଣି, ଭାତ ଖିଆ ହେବ। ଆମର ବାଇଗଣ ପୋଡ଼ା ହେଉଛି, ପଖାଳ ଖିଆ ହେବ। ନାନୀ ଆମର ଏଠି ଶୁଖୁଆ ଧୋଇକି ଚକଟୁଛନ୍ତି। ଗୋଟେ ଧୋଉଛନ୍ତି, ଗୋଟେ ନେଇକି ଚକଟୁଛନ୍ତି। କାକୁଡ଼ି ଧୋଇଛନ୍ତି, ଖାଇବୁ ଆମେ। ଗୋଟା ଗୋଟା କାକୁଡ଼ି ଖାଇବା।
କାଟିଆନି।
ଖାଅ ଖାଅ ଖାଅ, ପଖାଳ ଖାଇକି ଘୁମାଅ।
ଅଟୋ ନେଇକି ପଳେଇଲେ। ଏଠି ମାମା କାକୁଡ଼ି ରଖିକି, କାକୁଡ଼ି ଆଉ ପଖାଳ ଭାତ, ବାଇଗଣ ଚକଡ଼ା, ଶୁଖୁଆ ପୋଡ଼ା ହେଇକି ଚକଡ଼ା ହେଇଛି, ଆଳୁ ଭଜା, ଆଳୁ ଭଜା, ପଖାଳ ଭାତ ସଇଲା। ଏଠି ଏଇ କାକୁଡ଼ି।
ଶୁଖୁଆ ଚଟଣି ଆଉ ବାଇଗଣ ପୋଡ଼ା ଚକଟିକି ଖାଉଛୁ ବୋଲି ପୁପୁନର ଜ୍ୱର ହେଇଛି, କିନ୍ତୁ ତାର ଲୋଭ ଗଳିଲାଣି, ଖାଇବ ଶୁଖୁଆ। ହଣ୍ଟି ହଣ୍ଟି।
ଲୁଣ ପକେଇଛ?
ଚକଟିକି ଖାଉଛୁ। ସେମାନେ ଆମର ପଖାଳ ଖିଆ ସରିଲା। ଆଉ ନଣ୍ଡୁ ଏଇଠି, ନଣ୍ଡୁର ଟିକେ ଭିଡ଼ିଓ କରିବା। ନଣ୍ଡୁ ଠିଆ, ନଣ୍ଡୁ ନାକରୁ ସିଙ୍ଗାଣି ବହୁଛି।
କଟା ହଉଛି, ଆମ ଦାଦୁ କାଟୁଛନ୍ତି। ଆଉ ଏପଟେ ଭାତ ବସୁଛି, ଆଉ ଏଠି ଆଣ୍ଟି ଭାତ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଚିକେନ ପାଇଁ ମମି ଆଳୁ, ପିଆଜ, ଅଦା, ରସୁଣ ସବୁ କଟାକଟି କରୁଛନ୍ତି। କେମିତି ବସିକି ସେ କାଟୁଛନ୍ତି ସାଙ୍ଗମାନେ ଦେଖନ୍ତୁ।
ସୁପର ପନିକିରେ କଟା ହଉଛି।
ଦେଶୀ ପନିକି, ଦେଶୀ ଚିକେନଟା ହବ ତ ଆଜି, ସେଥିପାଇଁ। ଆଉ ସେପଟେ ଚିକେନ କଟା ହଉଛି। ଚୁଙ୍ଗୁଡ଼ି ନେଇ ଆସିଥିଲି, ଯାଇଥିଲି ବଜାରକୁ, ଚୁଙ୍ଗୁଡ଼ି ନେଇ ଆସିଥିଲି। ଚିକେନ ଚିଙ୍ଗୁଡ଼ି ଦେଖିବା ହବ। ଆଉ ଏପଟେ ଆମର ମସଲା ସବୁ ରେଡ଼ି ହେଇଯାଇଛି। ଇଏ ହେଲା ମସଲା, ଆଉ ଇଏ ହେଲା ପିଆଜ, ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ, ସବୁ ସଜା ହେଇଛି। ଚିକେନ ଷ୍ଟାର୍ଟ ହେଲା, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଚୁଙ୍ଗୁଡ଼ି ଯାଉଛି ବାଛିବି, ଚୁଙ୍ଗୁଡ଼ି ବାଛିଲେ ତରକାରୀ କରିବି। ଚୁଙ୍ଗୁଡ଼ି ଧୋଇକି ନେଇ ଆସିଲି। ଆଉ ଏଠି ମମି ଆଳୁ କାଟିକି ଥୋଇ ଦେଇଛନ୍ତି। ହାଣ୍ଡି ବସିଲାଣି ଆମର ଚିକେନ ହେବା ପାଇଁ। ଚିକେନ ହେଇସାରିଲେ ମୋ ଚୁଙ୍ଗୁଡ଼ି ବସିବ। ଏଇ ଚୁଙ୍ଗୁଡ଼ି କେବଳ ମୋ ପାଇଁ ଆଣିଛି, 10 ଟଙ୍କାର। ସାଙ୍ଗମାନେ ଦେଖନ୍ତୁ, ଆମ ହୋଟେଲକି ଆସିଯାଆନ୍ତୁ, ଚିଙ୍ଗୁଡ଼ି ଏଠି କେତେ ଶସ୍ତାରେ ମିଳୁଛି।
କଟାକଟି ହେଇକି ରେଡ଼ି ହେଇଗଲା। ଏଠି ମସଲା ବି ସବୁ ରେଡ଼ି ହେଇକି ଥୁଆ ହେଇଛି। ତେଲ ପଡ଼ିଗଲାଣି ହାଣ୍ଡିରେ। ଆଉ ମାମୁନି ଯେଉଁ ଚିଙ୍ଗୁଡ଼ି ଆଣିଥିଲେ, ତାକୁ କର୍ଣ୍ଣଫ୍ଲାୱାର ହେରିକା ଗୋଳେଇକି ପକୋଡ଼ା କରିକି ଖାଇବେ। ଏଠି କରିକି ଅଧେ ଥୋଇଛନ୍ତି। ମୋ ଝିଅକୁ ଶୁଆଇକି ଆଇଲା ବେଳକୁ ସେ ତାଙ୍କର କାମ ଚଲେଇଛନ୍ତି। ଆଉ ଆମେ ଚିକେନ୍ କରିବା। ଆଉ ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି ପକୋଡ଼ା।
ମୁଁ ତ ଦେଖେଇଥିଲି ମୁଁ ଚିଙ୍ଗୁଡ଼ି ପକୋଡ଼ା କରିଛି ବୋଲି। ଏଠି ଛାଣିକି ଥୋଇଛି ଅଳ୍ପ, ଦେଖନ୍ତୁ। ଆଉ ମମି ଛାଣୁଛନ୍ତି।
ଚିକେନରେ ପକାଇ ଦେଇଛି ଟିକେ ଦହି, ଆଉ ଟିକେ ଅଲଗା ପ୍ରକାର ଟେଷ୍ଟରେ କରିବା। ଆଉ ପକାଇଲି ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଚିଲି, ଧନିଆ ଗୁଣ୍ଡ, ଚିକେନ ମସଲା, ଟିକେ ସୋରିଷ ତେଲ, ଲୁଣ, ହଳଦୀ। ହଳଦୀ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକି ଗୋଳେଇ ଦେବା, ତାପରେ ତରକାରୀ କରିବା। ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ଆଳୁ ଭାଜିକି ରଖିଛି। ସବୁ ଗୋଳେଇକି ଥୋଇ ଦେଇକି ତାପରେ ଚିକେନ୍ କଷାଟା ମସଲା ସବୁ ଯୋଗାଡ଼ିବା। ତାପରେ ଚିକେନ୍ ତରକାରୀ କରିବା। ଦେଖିବା, ମୁଁ କେବେ ଦହି ପକେଇକି ଚିକେନ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ଦହି ଟିକେ ପକେଇଛି। କେମିତି ଲାଗୁଛି ଦେଖିବା। ଆଉ ପିଆଜ ପକେଇଲି। ଆରେ ଗ୍ୟାସରେ କରୁଥିଲୁ, ଆମର ଭାତ ରୋଷେଇ ସରିଗଲା ଯେମିତି ଚୁଲିରୁ ଚୁଲିକି ନେଇ ଆସିଲୁ। ଜାଳ ତ ଜଳୁଛି, ଚୁଲିରେ କରିଦେବା। ଆଉ କାଇଁ ଅଯଥା ଗ୍ୟାସ୍ ସାରିବା। ପିଆଜ ରସୁଣ କଷଉଥିଲି, ପୁରା କଷା ହେଇଗଲାଣି। ମସଲା ପକେଇଦେବା। ସବୁ ମସଲା ଏକାଠି ଥୋଇ ଦେଇଛି। ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଧନିଆ ମସଲା, ଗରମ ମସଲା, ଜିରା ଗୁଣ୍ଡ ସବୁ ଏକାଠି ରଖିଦେଇଛି। ଲଙ୍କାଗୁଣ୍ଡ, ହଳଦୀ ସବୁ ଦେବା। ଅଦା ରସୁଣ ହେଇଗଲାଣି। ଚୁଲିଟା ହିଁ ଜଲ୍ଦି ଜଲ୍ଦି ହେଇଯିବ ଚୁଲିଟା।
ଆମ ଚିକେନ୍ ଆସିକି ଥୁଆ ହେଇଗଲା। ଏବେ ଚିକେନ୍ ପଡ଼ିବ। ଚିକେନ୍ କେମିତି ମସଲା ପଡ଼ିକି ତାକୁ ମେକଅପ୍ କରାହେଇଛି।
ଗୋଳିଆ ହେଇକି ଥୁଆ ହେଇଛି।
ମମି କହୁଛନ୍ତି ଗୋଳିଆ ହେଇକି ଥୁଆ ହେଇଛି।
ଚିକେନ୍ କଷା ହବ। ଆଉ ମସଲା ବି ରେଡ଼ି ହେଇଗଲାଣି।
ଆପଣ ମସଲା ବି ରେଡ଼ି ହେଇସାରିଲାଣି। ଏବେ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିବ।
ଆମର ଅଧା କଷା ଚିକେନ୍ ଆମର ଅଧା କଷା ହେଇଗଲାଣି। ଆଉ ଆଳୁ ପକେଇଦେବା। ଆଳୁ ଭଜା ହେଇକି ଥୁଆ ହେଇଥିଲା, ଆଳୁ ପକେଇଦେବା। ପଡ଼ିଗଲା। ଆଉ ଚିକେନ୍ କଷା ଖାଇବାକୁ ହେଲେ ଚିକେନ୍ କଞ୍ଚା।
ଧନିଆ ପତ୍ର ଆସିନଥିଲେ ନେବାକୁ, ଆମେ ଧନର ମୋର ଧନିଆ ପତ୍ର ନେବାକୁ ଆଇଛୁ। ଏଠି ଧନ, ଧନ ହାତ ଦ ଧନ। ହଉ, ଚାଲ ଏବେ ଯିବୁ ଧନିଆ ପତ୍ର। ଆମର ଧନିଆ, ଭଗବାନ, ଧନିଆ ଗଛ ଆମର ମରିଗଲାଣି, ଭାରି କଷ୍ଟ ଲାଗୁଛି ଦେଖିଲା ବେଳକୁ। ମାନେ ଦେଖନ୍ତୁ, ଧନିଆ ଗଛ ଲାଗିଛି। ଏପଟେ ଆସୁଛି ଲଙ୍କା ଗଛ, ଲଙ୍କା ଗଛ ଏଠି ଆଲେ ଧନ। ଆମେ ଏବେ ଧନିଆ ପତ୍ର ତୋଳିବୁ। ଧନ, ଆମେ ଧନିଆ ପତ୍ର ତୋଳ। ଧନିଆ ପତ୍ର ତୋଳୁଛୁ ଆମେ। ଏପଟେ ଆମ ଧନ ଧନିଆ ପତ୍ର ତୋଳି ସେଠି ଗଦେଇଲାଣି। ଧନ ଧନିଆ ପତ୍ର ତୋଳୁଛି। ଦେଖ କେଇଟା ତୋଳିଲାଣି, ମୋତେ ଟିକେ ଦେଖେଇଲୁ। ଧର। ସାଙ୍ଗମାନେ, ଆମ ଧନ ଧନିଆ ପତ୍ର ତୋଳିଛି, ଦେଖନ୍ତୁ। ଦେଖି ଦେଖି ଅନେଇଦେଲୁ। ଏବେ ଧନିଆ ପତ୍ର ଆମର ତୋଳା ସରିଲା। ଦେଖନ୍ତୁ, ଧନ ତୋଳିଛି ଆମର। ଏବେ ଆମେ ଘରକୁ ଯିବୁ। ଧନ ଆଉ ତୋଳୁଛି। ପହଞ୍ଚିଗଲୁ। ଧନ ନେଇ ତା ମାମାକୁ ଦେଲା।
ଚିକେନରେ ପାଣି ଦେଇଦେଲି। ଦି ଭଉଣୀଙ୍କ ପାଇଁ କଷା ବି ରଖିଛି, ଚିକେନ କଷା। ଚିକେନ କଷା କିଏ ଖାଇବ? ଆମର ଚିକେନ ବସିଛି ଆଉ କାକୁଡ଼ି ସାଲାଡ଼ ହେବ। କାକୁଡ଼ି କଟା ହେଉଛି। କାକୁଡ଼ି କାଟିକି ସାଲାଡ଼ କରିବା। ଚିକେନ ତରକାରୀ, କାକୁଡ଼ି ସାଲାଡ଼, ଭାତ ଖାଇବାକୁ ଟେଷ୍ଟି ଲାଗିବ। ଆଉ କାକୁଡ଼ି କାଟୁଛି। ଆଉ କାକୁଡ଼ି କଟା ହେଇକି ଥୁଆ ହେଇଛି। ଚିକେନ ହେଇଗଲାଣି ଆଉ
ହେଇଗଲାଣି ଦିଅ।
ଆଉ ଟିକେ ହବ।
ତ ବାବା ଆସନ୍ତି ହେରି, ମାମା କାକୁଡ଼ି ସାଲୁଟ୍ କରିକି ଏଇଠି ରଖିଛି, ଦେଖିପାରୁଥିବେ। କାକୁଡ଼ି ସାଲୁଟ୍, ପିଆଜ ପକେଇଛି। ଚିକେନ ତରକାରୀ ହେଇଗଲେ ଅଛି ଆଉ ଚିକେନ ଫୁଟି ଯାଉ। ମୋ ମାମା ଏଇଠି ଚିକେନ ତରକାରୀ କରୁଛି। ମୋ ବାବା ଆସିକି ଏଇଠି ଫୋନ୍ ଦେଖୁଛନ୍ତି। ଏଇଠି ଦେଖିପାରୁଥିବେ, ବାବା ଏଇଠି ଫୋନ୍ ଦେଖୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଭୋକ ବହୁତ ଜୋରେ ହେଲାଣି ଆଉ ଚିକେନ୍ ତରକାରୀଟା ହେଉଛି। କାଲି ଆକ୍ଚୁଆଲି ସେ ଚିକେନଟା ଆଣିଥିଲି, ଗୋଟେ ସାଙ୍ଗ ପିଲାଟା ଦେଇଥିଲା ଆଉ ଆଣିଥିଲି। ଏବେ ହେଉଛି ଘରେ। ଆଉ ବେପାର କରିକି ଆସିଲି ଆଜି 64 ଯୋଗିନୀ ମନ୍ଦିର ଲୋକାଲରେ ବେପାର କରିକି ଆସିଲି, ଘରେ ଆସିକି ପହଞ୍ଚିଗଲି। ଏବେ ଆସି ଟିକେ ମୋବାଇଲ ଦେଖୁଥିଲି, ପପୁନ ଆସିକି ପହଞ୍ଚିଲା ଆମ ବାବା। ଆଉ ଠିକ୍ ଅଛି, ଖାଇଲା ବେଳେ ଆପଣମାନଙ୍କୁ ଦେଖିବାକୁ କେମିତି କ'ଣ ଆଜି ମହଲଟା ହେଉଛି। ଆଉ ନା କ'ଣ ପୁଅ? ଆଁ କ'ଣ କହୁନୁ? ଖାଇବାଟି ଜ୍ୱର, ତୁ ତ ଖାଇବୁନି ଆଇଁଷ ବୋଧେ ଆଜି? କ'ଣ ଭାଇମାନେ, ତାର ଜ୍ୱର ହେଉଛି, ସେ କ'ଣ ଆଇଁଷ ଖାଇବ କେବେ? ଖାଇବନି। ତୁ ତ ଖାଇବା କଥା ନୁହଁ। କ'ଣ ତୁ ଆଇଁଷ ଖାଇବୁନି? ଖାଇବୁନି ନା ନା, ଖାଇବୁନି, ଖାଇବୁନି।
20 minutes later.
ଭାଇମାନେ, ଚିକେନଟା ଦେଖନ୍ତୁ କେମିତି ସୋରେ ରଖା ହେଇଛି। ଓହ, ମାମୁନିକି ଆମର ଦେଖ କେମିତି ଷ୍ଟାଇଲିଶ ରଖିଯାଉ। ସେ ଗୋଟେ କରିଛି ନା ନାଇଁ, ମାନେ ଭଲ କେମିତି ସଜେଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ବସି ପଡ଼ିଛି ଆମର ଏକମାତ୍ର ବଡ଼ ଝିଅ ଫୁଲେଇ ରାଣୀ ମାମୁନି।
ଫୁଲେଇ।
ଆଉ ଆମର ଏଠି ଆସିଛି କ'ଣ ସାଲଟ ଆଉ ଏଟା ଚିକେନ। ଭାତଟାକୁ ପୁରା ଭଲ ଭାବରେ ଆଉ ଚିକେନଟା ଖାଲି ଗରମ ଗରମ ବାମ୍ଫ ବାହାରୁଛି।
ଖା।
ଦେଖିବା ଖାଇବା। ବାପ ପୁଅ ବସି ପଡ଼ିଛୁ। ପୁପୁ ଖା।
ପୁପୁନ ଏପଟେ ଖାଉଛି। ଖାଉଛନ୍ତି।
ଗରମ ଗରମ ହେଇଛି ତ ମୁଁ ଟିକେ ଗରମ ଖାଇପାରେନି, ଆଜି ପିଣ୍ଡାରେ ବସିଛୁ।
ସାଙ୍ଗମାନେ, ମୋର ଖାଇବା ଷ୍ଟାର୍ଟ ହେଲା।
ହଁ, ଚିକେନ କେମିତି ଲାଗୁଛି? ଟେଷ୍ଟ କଲଣି? ଚିକେନରେ ଆଜି ମୁଁ ଦହି ପକେଇ ଦେଇଛି।
କେମିତି ଖାଉଛି ଦେଖନ୍ତୁ, ଗରମ ଗରମ। ଆଡ଼ିକାନୁ ଗରମ ଗରମ ବାମ୍ଫ ବାହାରୁଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ପୁପୁନ କେମିତି ଚୋବଉଛି ଚିକେନ। ଖା ପୁଅ, ଖା ଖା।
ନେ ଲୁଣ। ରାଗ ହେଇଛି?
ନା, ଆଉ ଟିକେ ହେଇଥାନ୍ତା, ମୁଁ କହିଥିଲି ଯେ ତମେ ତ ପକେଇଲନି।
ବଢ଼ିଆ ଟେଷ୍ଟ ଲାଗୁଛି ଯେ। ଠିକ୍ ଅଛି ସାଙ୍ଗମାନେ, ଖାଇସାରିକି କଥା ହେବା ନା କ'ଣ ଝିଅ? ନା କ'ଣ ପପୁନ, କେମିତି ଲାଗୁଛି? ହଁ, ବଡ଼ ଜୋର କହୁନୁ ଟିକେ।
ବଢ଼ିଆ ଲାଗୁଛି।
ସେଇଠି
tasty.
Tasty, okay.
Thank you.
A few minutes later.
ଭାଇ ଭଉଣୀ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ବ୍ଲଗ୍ ଟିକେ ଆପଣମାନଙ୍କ ସହିତ ସେୟାର କଲି ଆଜି ଦିନଟି କେମିତି କ'ଣ କଟିଲା ଆମ ଫ୍ୟାମିଲିର। ଆଉ ମୁଁ ତ ଗାଡ଼ି ନେଇକି ପଳେଇଥିଲି, ଗାଡ଼ି ନେଇକି ଆସି ଖାଇଲି ଆଉ କେତେ ଟେଷ୍ଟ ମଜାମସ୍ତି କଲୁ। ଟେଷ୍ଟ ପୁରା ଚମ୍ପିଆନ୍ ହେଇଥିଲା ଆଉ ଖାଇବାରେ କେତେ ମଜାମସ୍ତି ହେଲୁ। ଆଉ ଛୁଆମାନଙ୍କ ସହିତ ଖାଇବେ ମଜା ପୁରା ଅଲଗା ପ୍ରକାର। ଆଉ ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଅଧିକ ଲମ୍ବା କରିବନି, ଯେତିକି ଲମ୍ବା କଥା ହେବା କଥା ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ। ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।